ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମହାମେଣ୍ଟରେ ଫାଟ। ହେମନ୍ତ ମାଗିଥିବା ଆସନ ଦେଲେନି ତେଜସ୍ୱୀ। ମେଣ୍ଟରୁ ଓହରିଗଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଆଜି ଜେଏମ୍ଏମ୍ ବିହାରରେ ଏକାକୀ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛି। ଦଳ 6ଟି ସିଟ୍ରେ ନିର୍ବାଚନ ଲଢ଼ିବ। ଏହାସହ ବିହାରରେ ମହାମେଣ୍ଟଠୁ ଦୂରେଇ ଯାଇଛି ହେମନ୍ତ ସୋରେନଙ୍କ ପାର୍ଟି। ଅକ୍ଟୋବର 15 ପର୍ଯ୍ୟନ୍ତ ଜେଏମ୍ଏମ୍ ପକ୍ଷରୁ ୱେଟ୍ ଆଣ୍ଡ ୱାଚ୍ ନୀତି ଆପଣାଯାଇଥିଲା। ମାତ୍ର ଏବେ ପାର୍ଟି ସ୍ପଷ୍ଟ କରିଦେଇଛି ଯେ ବିହାରରେ କୌଣସି ବନ୍ଧୁତ୍ୱପୂର୍ଣ୍ଣ ମୁକାବିଲା ହେବ ନାହିଁ। ଦଳ ଫୁଲ୍ ଦମ୍ରେ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛି। ଶତ୍ରୁ ତ ଶତ୍ରୁ ହୋଇଥାଏ, କୌଣସି ଫ୍ରେଣ୍ଡଲି ଫାଇଟ୍ ହେବ ନାହିଁ ବୋଲି ଘୋଷଣା କରିଛି ଜେଏମ୍ଏମ୍। ଜେଏମ୍ଏମ୍ର ସାଧାରଣ ସମ୍ପାଦକ ସୁପ୍ରିୟ ଭଟ୍ଟାଚାର୍ଯ୍ୟ କହିଛନ୍ତି, ବିହାରରେ ତାଙ୍କ ଦଳ 6ଟି ସିଟ୍ରେ ପୂରା ଶକ୍ତିର ସହ ଲଢ଼ିବ। ଅନେକ ସିଟ୍ରେ ଆରଜେଡି ଓ କଂଗ୍ରେସ ସହ ଫ୍ରେଣ୍ଡଲି ଫାଇଟ୍କୁ ନେଇ ଭଟ୍ଟାଚାର୍ଯ୍ୟ କହିଛନ୍ତି, ପ୍ରତିଟି ଆସନରେ ପରିସ୍ଥିତି ଅଲଗା ରହିଥାଏ, ନିର୍ବାଚନ ରଣନୀତି ଏମିତି ବଦଳିଥାଏ ବୋଲି ସେ କହିଛନ୍ତି। ତେବେ ତେଜସ୍ୱୀ ଯାଦବଙ୍କ ଆରଜେଡି ଜେଏମ୍ଏମ୍କୁ ସମ୍ମାନଜନକ ସିଟ୍ ଦେଇନଥିବା ଅଭିଯୋଗ କରିଛି ଦଳ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି ଯେ ଦଳ ସେହି ସିଟ୍ ହିଁ ମାଗିଥିଲା, ଯେଉଁଠି ତାଙ୍କର କାର୍ଯ୍ୟକର୍ତ୍ତା ବିଜେପି ଓ ଜେଡିୟୁ ମେଣ୍ଟ ବିରୋଧରେ ଲଢ଼େଇ କରିଥିଲେ। ହେଲେ ଏବେ ଜେଏମ୍ଏମ୍ ଏକାକୀ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛି। ବିହାରରେ ମେଣ୍ଟ ଭାଙ୍ଗିବା ପରେ ଝାଡ଼ଖଣ୍ଡରେ ମଧ୍ୟ ଦୁଇ ଦଳ ମଧ୍ୟରେ ଥିବା ମେଣ୍ଟର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ଉଠିଛି। ତେବେ ହେମନ୍ତ ସୋରେନଙ୍କ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 2024 ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଆରଜେଡିକୁ 6ଟି ସିଟ୍ ଲଢ଼ିବାକୁ ଦେଇଥିଲା, ଯେଉଁଥିରେ 4ଟି ସିଟ୍ ଜିତିଥିଲା ଆରଜେଡି। ପାର୍ଟିର ଜଣେ ବିଧାୟକଙ୍କୁ ହେମନ୍ତ ସୋରେନ ସରକାରରେ ମନ୍ତ୍ରୀ ବି କରିଥିଲେ। ଏହାରି ବଦଳରେ ଜେଏମ୍ଏମ୍ ଆରଜେଡିକୁ ବିହାର ବିଧାନସଭା ନିର୍ବାଚନରେ ସିଟ୍ ମାଗିଥିଲା। ହେଲେ ଦଳକୁ ନିରାଶ ହେବାକୁ ପଡ଼ିଛି। ତେବେ ବିହାର ରାଜନୀତିରେ ସୃଷ୍ଟି ହୋଇଥିବା ଏ ଫାଟ ଝାଡ଼ଖଣ୍ଡରେ ବି ଦେଖିବାକୁ ମିଳିବ କି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। Bureau report, Satyapath news.